Hello friends, welcome to my channel E Bagwani. ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ଲେଖା ହେଇଛି, ସେଠି କ୍ଲିକ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ବଗିଚା ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ଆମେ ରଖିଛେ ଟପିକ୍, ବହୁତ ବଡ଼ ବଡ଼ ଟପିକ୍ ଆଉ ଇମ୍ପୋର୍ଟାଣ୍ଟ ଟପିକ୍। ସେଇଟା ହେଉଛି ଗୁଆ ଚାଷ। ଗୁଆ ଚାଷ ଜେନେରାଲି ଆମର ପ୍ରଫେସନାଲି ଆମ ଓଡ଼ିଶାରେ କରାଯାଏ ନାହିଁ, କିନ୍ତୁ ଏହା ପ୍ରଫିଟ୍, ବହୁତ ମାତ୍ରାରେ ପ୍ରଫିଟ୍ ଦିଏ। ଏଇଟା ବହୁତ କଷ୍ଟଲି ଗୁଡ୍ସ ଗୋଟେ ଆମ ମାର୍କେଟରେ। ବର୍ତ୍ତମାନ ଗୁଆର ଦାମ ବର୍ତ୍ତମାନ 600 ଟଙ୍କାରୁ ଏବଭ ପର କେଜି ରହୁଛି। ତ ଏ ଚାଷ ଜେନେରାଲି ସାଉଥ୍ ଇଣ୍ଡିଆରେ ହୁଏ ଆଉ ନର୍ଥ ଇଷ୍ଟ ରାଜ୍ୟରେ ହୁଏ, ଯେମିତିକି ଆମର ଆସାମରେ ହୁଏ, ଆମର ୱେଷ୍ଟବେଙ୍ଗଲ ବି ହୁଏ। କିନ୍ତୁ ଆମ ଓଡ଼ିଶାର ଏହା କେଉଁଠି ଗାଁ ଗଣ୍ଡାରେ ଏମିତି ଗୋଟେ ଦୁଇଟା ଗଛ ଦେଖିବାକୁ ମିଳେ ପତଳା ଭାବରେ, କିନ୍ତୁ ପ୍ରଫେସନାଲି କିଏ ଚାଷ କରନ୍ତି ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏକୁ ପ୍ରଫେସନାଲି କେମିତିଆ ଚାଷ କରିବା ଓଡ଼ିଶାରେ ଆମେ ବଡ଼ ଆକାରରେ, ତ ତା ଉପରେ ମୁଁ ଆଜି ଡିସ୍କସନ୍ କରିବି। ଗୋଟେ ଏକର ଜମିରେ ଆମେ କେତେ ଗୁଆ ଗଛ ଲଗାଇ ପାରିବା ଆଉ ସେଥିରେ ଆମେ କେତେ ପ୍ରଫିଟ୍ ଆର୍ନ କରିପାରିବା। ଏଇଟା ଗୋଟେ କମର୍ସିଆଲ କ୍ରପ୍, ବହୁତ ପ୍ରଫିଟ୍ ଦିଏ ଏଥିରେ। ଆଉ ଯେହେତୁ ଏହାର ମାର୍କେଟ ଭ୍ୟାଲୁ ବହୁତ ହାଇ ରହୁଛି, କିନ୍ତୁ ଆମେ ଯଦି ଭଲ ସଠିକ୍ ପ୍ରଣାଳୀରେ କରିବା, ତ ଆମକୁ ଭଲ ରୋଜଗାର ଦେବ। ଆଉ ଏହା ପାଖାପାଖି 60ରୁ 70 ବର୍ଷ ପର୍ଯ୍ୟନ୍ତ ଆମକୁ ରୋଜଗାର ଦେବ, ମାନେ ଆମ ଲାଇଫ୍ ବନିଯିବ ଗୋଟେ ଗୁଆ ଫାର୍ମରୁ। ଦେଖନ୍ତୁ, ଗୁଆ ଗଛ ଜେନେରାଲି 7ରୁ 8 ବର୍ଷରେ ଲଗେଇବାର 7ରୁ 8 ବର୍ଷ ପରେ ଫଳ ଦିଏ। କିନ୍ତୁ ଆଜିକା ଡେଟ୍ରେ ବହୁତ ହାଇବ୍ରିଡ଼୍ ଜାତୀୟ ଗୁଆ ଗଛ ଆସୁଛି, ଯେଉଁଥିରେ କି ଆପଣଙ୍କୁ 3 ବର୍ଷ ଭିତରେ ଫ୍ରୁଟିଂ ଦେଉଛି ଆଉ ସେଥିରେ ଫ୍ରୁଟ୍ର ଆମାଉଣ୍ଟ ବି ଅଧିକା ରହୁଛି। କିନ୍ତୁ ଦେଶୀ ଗୁଆ ଗଛ ଫ୍ରୁଟ୍ର ଆମାଉଣ୍ଟ କମ୍ ରହିବ ଆଉ ଲେଟ୍ରେ ଫଳ ଦେବ। ତ ଫ୍ରେଣ୍ଡସ୍, ଯଦି ଆମେ କମର୍ସିଆଲି ଚାଷ କରିବା ପାଇଁ ଚାହୁଁଥିବା, ନିଶ୍ଚିତ ଭାବରେ ଆମେ ହାଇବ୍ରିଡ଼କୁ ଚୁଜ୍ କରିବା ଉଚିତ, ଯାହାଦ୍ୱାରା କି ଇଏ ଡର୍ଫ ହାଇଟ୍ କମ୍ ରହିବ, ତା ସହିତ ଆମକୁ ଅଧିକା ୟିଲ୍ଡ ଦେବ, ହେଲା, ଆଉ ବହୁତ ଜଲ୍ଦି ଫ୍ରୁଟିଂ ଦେବ। ତ ଫ୍ରେଣ୍ଡ, ଯଦି ଆମେ ଗୋଟେ ଏକର ଗୁଆ ଫାର୍ମ କରିବା ପାଇଁ ଚାହାନ୍ତି, ତ ଆମକୁ କେତେ ଗଛ ଦରକାର? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଏଭରେଜ୍ ଆମାଉଣ୍ଟ ଆଉ ପରଫେକ୍ଟ ଆମାଉଣ୍ଟ କହିବି, ଯେଉଁଟାକି 600ରୁ 700 ଗଛ ଲଗାଇଲେ ଠିକ୍ ରହିବ ଗୋଟେ ଏକର ଲ୍ୟାଣ୍ଡରେ। ତ ଫ୍ରେଣ୍ଡ, ସେଥିରେ 600ରୁ 700 ଗଛ ଯଦି ଆମେ ଲଗାନ୍ତି, ହେଲା, ପର୍ ପ୍ଲାଣ୍ଟରେ ଆମକୁ ଯଦି 2 କେଜି ଗୁଆ ମିଳେ, ଶୁଖିଲା ଗୁଆ 2 କେଜି ପର୍ ପ୍ଲାଣ୍ଟ, ତ ଆମକୁ 1400 କିଲୋ ଗୁଆ ମିଳିଯାଉଛି, ହେଲା, ଯେଉଁଟାକି 14 କୁଇଣ୍ଟାଲ। ଯଦି ଆମେ ପର୍ କୁଇଣ୍ଟାଲ 50,000 ଧରିବା, ହେଲା, ତ ଆମକୁ 7 ଲକ୍ଷ ଟଙ୍କା ଆମକୁ ରୋଜଗାର ମିଳିବ ଆମର। ତା ଦେହରେ ଯଦି 2 ଲକ୍ଷ ଟଙ୍କା ଖର୍ଚ୍ଚ ଯାଏ, 2 ଲକ୍ଷ ଯିବ ନାହିଁ, 1 ଲକ୍ଷ ହିଁ ଖର୍ଚ୍ଚ ଯିବ। ତ ଆମକୁ ଯେମିତିକି ଆମର ଲେବର ଚାର୍ଜେସ୍, ଡ୍ରିପ୍, ପାଣି ବ୍ୟବସ୍ଥା, ସବୁ ବ୍ୟବସ୍ଥା କରିକି ଲକ୍ଷ ଟଙ୍କା ବର୍ଷକୁ ଖର୍ଚ୍ଚ ହେଇପାରେ। ଆମକୁ 6 ଲକ୍ଷ ଟଙ୍କା ଶୁଦ୍ଧ ପ୍ରଫିଟ୍। ଏଥିରେ ଥରେ ଗଛ ଲଗାଇଲା ପରେ ଆମକୁ ସେମିତି ମେହନତ ଆଉ କରିବାକୁ ପଡ଼େ ନାହିଁ ବେଶୀ। ଆମକୁ ଖୁବ୍ କମ୍ ମେହନତ କରିବାକୁ ପଡ଼ିବ, ଯେମିତିକି ଆମର ଗଛ ମୂଳରେ ଯତ୍ନ ନେବା ଆଉ ସେଥିରେ ମ୍ୟାନୁରିଂ କରିବା, ଯେମିତିକି ଆମର ଅର୍ଗାନିକ୍ ଫର୍ଟିଲାଇଜର୍ ୟୁଜ୍ କରିବା, ପାଣି ଦେବା। ତ ଏଇ ସାମାନ୍ୟ କାମ ଥାଏ। ଆଉ ହାରଭେଷ୍ଟିଂ ବେଳକୁ ଆପଣଙ୍କୁ କିଛି ଲେବର ଲଗାଇବାକୁ ପଡ଼ିବ। ଏତିକି କରିଲେ ଆମକୁ ଗୋଟେ ବର୍ଷର ମେଣ୍ଟେନାନ୍ସ ହେଇଯିବ। ସେଥିରେ ଆମକୁ ହାଏଷ୍ଟ ଲକ୍ଷ ଟଙ୍କା ପର ଏକରରେ ଖର୍ଚ୍ଚ ହେଇପାରେ, କିନ୍ତୁ ଆମେ ଇନକମ୍ କରିବା 7ରୁ ଅଧିକା ରୋଜଗାର। ମୁଁ 2 କିଲୋ ପର୍ ପ୍ଲାଣ୍ଟ ଧରିଲି, କିନ୍ତୁ ଆକ୍ଚୁଆଲି ହାଇବ୍ରିଡ଼ ଗଛରେ 20-25 କିଲୋ ପର୍ଯ୍ୟନ୍ତ ବି ଫଳ ଆସୁଛି, ହେଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଥମେ ୟାର ଭେରାଇଟି ବାଛିବାକୁ ପଡ଼ିବ, ହେଲା। ମୋହିତ ନଗର ଭେରାଇଟି ଗୋଟେ ଅଛି, ଯେଉଁଟାକି ବହୁତ ଭଲ ଭେରାଇଟି, ହାଇବ୍ରିଡ଼ ଭେରାଇଟିଟା। ଏଥିରେ ବହୁତ ଭଲ କ୍ରପ୍ ଦିଏ। ତ ଏଥିରେ ଫ୍ରେଣ୍ଡସ୍, ଆମେ ଗୁଆ ଚାଷ ସହିତ ଆମେ ଏଥିରେ ଇଣ୍ଟର କ୍ରପ୍ ବି କରିପାରିବା। ଇଣ୍ଟର କ୍ରପ୍ ହିସାବରେ ଆମେ କ'ଣ କରିପାରିବା ନା କଦଳୀ ଲଗେଇ ପାରିବା, ହେଲା, ଆଉ ସପୁରୀ ଲଗେଇ ପାରିବା, ତା ସହିତ ଅଦା, ହଳଦୀ ବି ଲଗେଇ ପାରିବା। ଇଣ୍ଟର କ୍ରପ୍ରେ ଆମେ ନିଶ୍ଚିତ ଭାବରେ 2ରୁ 3 ଲକ୍ଷ ଟଙ୍କା ଆମେ ରୋଜଗାର କରିପାରିବା, ଅଧିକା ବି ରୋଜଗାର କରିପାରିବା। ଆମେ 3 ଲକ୍ଷ ଖୁବ୍ କମ୍ଟାକୁ ଧରିଲେ ବି ଆମକୁ ଇଣ୍ଟର କ୍ରପ୍ ମାଧ୍ୟମରେ 3 ଲକ୍ଷ ଟଙ୍କା ଆମେ ରୋଜଗାର କରିପାରିବା। କିନ୍ତୁ ଆଉ ଗୋଟେ ଇଣ୍ଟର କ୍ରପ୍ ଅଛି, ଯେଉଁଟାକି ଆପଣଙ୍କୁ ଗୁଆ ଯେତିକି ପ୍ରଫିଟ୍ ଦେବ, ସେ ଇଣ୍ଟରକ୍ରପ୍ ବି ସେଥି ସେଟା ହେଉଛି ଗୋଲମରିଚ। ଗୁଆ ଗଛ ଯେତେବେଳେ ବଡ଼ ହେଇଯିବ, 7, 8, 10 ବର୍ଷର ଗଛ ହେଇଯିବ, ସେତେବେଳେ ଆପଣ ଗୁଆ ଗଛକୁ ଗୋଲମରିଚ ଗଛ ମଡ଼େଇ ପାରିବେ। ଗୋଲମରିଚ ବହୁତ ହାଇଲି ଡିମାଣ୍ଡେବୁଲ୍ ସ୍ପାଇସ୍, ଯେଉଁଟାକି ମସଲା ଜାତୀୟ ଦ୍ରବ୍ୟ ଗୋଟେ, ଆଉ ତା'ର ପ୍ରାଇସ୍ ମାର୍କେଟରେ ବହୁତ ହାଇ ରହେ। ଏ ଗୁଆ ଗଛ ଯେତେବେଳେ ବଡ଼ ହେଇଯିବ, 20-25 ଫୁଟ ହାଇଟ୍ ପଳାଇଯିବ, ସେତିକିବେଳେ ଆପଣମାନେ ଏଠି ମୂଳରେ, ତା ଗୁଆ ଗଛ ମୂଳରେ ଦୁଇ ତିନୋଟି ଗୋଲମରିଚ ଗଛ ଲଗାଇ ପାରିବେ, ଯେଉଁଟାକି ସେ ଗୁଆ ଗଛ ଉପରେ ଚଢ଼ିକି ସେ ଫ୍ରୁଟ୍ ଦେବା ଷ୍ଟାର୍ଟ କରିବ, ଯେଉଁଟାକି ଆପଣଙ୍କର ଡବଲ୍ ଟ୍ରିପୁଲ୍ ରୋଜଗାର ହେବ। ଆପଣଙ୍କୁ ବେଶୀ କୌଣସି ସ୍ପେସ୍ ୟୁଜ୍ ହେବ ନାହିଁ। କେବଳ ଗୁଆ ଗଛ ମୂଳରେ ଗଛ ଲଗାଗଲା, ଗୁଆ ଗଛ ଉପରକୁ ଚଢ଼ିଲା, ଆଉ ଆପଣଙ୍କୁ ଗୋଲମରିଚ ଉତ୍ପାଦନ ପ୍ରତିବର୍ଷ ଦେବ। ଗୋଲମରିଚର ଦାମ ତ ଆପଣମାନେ ଜାଣିଥିବେ, 500 ଟଙ୍କାରୁ ତ ମିନିମମ୍ ଆରମ୍ଭ, ତ 500 ଟଙ୍କା ପର କେଜି। ତ ସିଏ ବି ସେଇଭଳି ଆପଣଙ୍କୁ ପର୍ ଗୁଆ ଗଛରୁ ଆପଣ 4-5 କେଜି ଗୋଲମରିଚ ଉତ୍ପାଦନ କରିବ, ଯେଉଁଟାକି ଆପଣଙ୍କୁ ଗୁଆଠାରୁ ବି ଅଧିକ ଇନକମ୍ ଦେବ। ହେଲା, ତ ଏଇ ସବୁ ଦୁଇଟା ଯାକ ଇଏ ଏଥିରେ ଇଣ୍ଟରକ୍ରପ୍ କହିଲି, ଗୋଲମରିଚ, ସପୁରୀ, କଦଳୀ ଆଉ ମେନ୍ କ୍ରପ୍ ରହିଲା ଆମର ଗୁଆ। ଏ ସବୁଥିରେ ଯଦି ଆମେ ଭଲ ଭାବରେ ରୋଜଗାର କରିବା, ଆମେ ପିଟି ପିଟିକି 10ରୁ 12 ଲକ୍ଷ ଟଙ୍କା ଗୋଟେ ଏକରରୁ କମେଇ ପାରିବା। ହେଲା, ଜଣେ ଆମ ଓଡ଼ିଶାର ଚାଷୀମାନେ ଗରିବ ହେବାର କାରଣ ହେଉଛି ଆମର ପାଖରେ କୌଣସି ସ୍କିଲ୍ ନାହିଁ, ଟେକ୍ନିକାଲ୍ ନଲେଜ୍ ନାହିଁ, କିଛି ଆଇଡ଼ିଆ ନାହିଁ। ଏ ଧାନ ଚାଷ ଚାଲିଛି, ସମସ୍ତେ ଧାନ କରୁଛନ୍ତି, ଆମେ ବି ଧାନ କରିଦେଉଛେ, ଯାହାଦ୍ୱାରା କି ଆମକୁ କୌଣସି ମାନେ ଆର୍ଥିକ ସ୍ଥିତି ଆମର ସୁଧୁରୁ ନାହିଁ। ଆମେ ଯେଉଁ ଗରିବ ଥିଲେ ସେଇ ଗରିବ ହିଁ ରହୁଛନ୍ତି। ତ ଜେନେରାଲି ଫ୍ରେଣ୍ଡସ୍, ଆପଣ କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣ ନିଶ୍ଚିତ ଭାବରେ ଭଲ ପ୍ରଫିଟ୍ କରିବେ ଆଉ ଆର୍ଥିକ ସ୍ଥିତି ଆପଣଙ୍କର ନିଶ୍ଚିତ ଭାବରେ ବଦଳିବ। ତ ଫ୍ରେଣ୍ଡସ୍, ଗୁଆ ଚାଷ କୌଣସି ବି ଉଞ୍ଚା ଜାଗାରେ କରାଯାଇପାରିବ। ହେଲା, କେବେ ବି ଖାଲୁଆ ଜାଗାରେ ଗୁଆ ଚାଷ ହେଇପାରିବ ନାହିଁ, କାହିଁକିନା ଖାଲୁଆ ଜାଗାରେ ପାଣି ଜମିକି ରହେ, ଯାହାଦ୍ୱାରା କି ଆପଣ ସେଠି ଗୁଆ ଚାଷ କରିପାରିବେ ନାହିଁ। ଆପଣଙ୍କୁ ନିଗିଡ଼ା ଜମି ଦରକାର, ଯେଉଁଥିରେ କି ପାଣି ଜମିକି ରହୁନଥିବ। ଯଦି ଆପଣଙ୍କ ବେରେନ୍ ଲ୍ୟାଣ୍ଡ ଅଛି, ମାନେ ଅନୁର୍ବର ଜମି, କୌଣସି କାମରେ ଆସୁନାହିଁ, ପଡ଼ିଛି ସେମିତି, ସେଥିରେ ବି ଆପଣ ଗୁଆ ଲଗାଇ ପାରିବେ। ହେଲା, ଗୁଆ ସହିତ ଗୋଲମରିଚ ବି ଲଗାଇ ପାରିବେ। ଗୁଆ ଗଛରେ ଫ୍ରେଣ୍ଡସ୍ ମନେ ରଖିଥିବେ, ତାକୁ ଖରା ଦିନରେ ଯେତେବେଳେ ଜୋର ଖରା ହେଉଥିବ, ସେତେବେଳେ ପାଣିର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ତେଣୁ ସେଠି ପାଣିର ବ୍ୟବସ୍ଥା ନିଶ୍ଚିତ ଭାବରେ କରିବା ଉଚିତ, କାହିଁକିନା ପାଣି ବ୍ୟବସ୍ଥା କରିଲେ ଆପଣଙ୍କ ଗୁଆ ଗଛ ବହୁତ ଭଲ ଭାବରେ ଗ୍ରୋଥ୍ ହେବ। କାହିଁକିନା ପାଣି ଯଦି ଥରେ ଗୋଟେ ବର୍ଷ ପୁରା ବିନା ପାଣିରେ, ମାନେ ଶୁଖିଲା ପରିସ୍ଥିତି ହେଇଗଲା, ତାହେଲେ ଗୁଆ ଗଛ ବିଗିଡ଼ିଯିବ। ତ ଆପଣଙ୍କୁ ତାକୁ ସୁଧାରିବା ପାଇଁ ବର୍ଷେ 2 ବର୍ଷ ଟାଇମ୍ ଲାଗିଯିବ। ତ ସେ ଦୃଷ୍ଟିରୁ ଗୁଆକୁ ସବୁବେଳେ ପାଣିଟା ଯୋଗାଇ ରଖିଥିବେ, ଯାହାଦ୍ୱାରା କି ଆପଣଙ୍କ ଗଛର ଗ୍ରୋଥ୍ ବହୁତ ଭଲ ରହିବ। ଯଦି ପାଣି ଦେଲେ ଆପଣଙ୍କର ଅର୍ଗାନିକ୍ ଫର୍ଟିଲାଇଜର୍, ଯେମିତିକି ଆପଣଙ୍କର ଗୋବର ଖତ, ସଢ଼ା ଗୋବର ଖତ କିମ୍ବା କମ୍ପୋଷ୍ଟ, ଏସବୁ ପ୍ରତିବର୍ଷ କିଛି କିଛି ମାତ୍ରାରେ ଦେଲେ ଆପଣଙ୍କର ଗୁଆ ଗଛର ବଢ଼ିଆ ଗ୍ରୋଥ୍ ରହିବ। ଆଉ 3 ବର୍ଷରୁ 3.5 ବର୍ଷ ଭିତରେ ଫ୍ରୁଟିଂ ଦେବା ଆରମ୍ଭ କରି, ଯଦି ଆପଣ ହାଇବ୍ରିଡ଼୍ ଭେରାଇଟି ଲଗାଉଛନ୍ତି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।